ଫାଇନାଲି ତରକାରୀ ତ ସରିଗଲା। ଦାସ ବାବୁ, ଇଚ୍ଛା ତରକାରୀ ଖାଉଛ। ସବୁଦିନେ ଦେଶୀ ମାଂସ ଖାଅ ଆଉ ଆଜି ଖାଉଛ। ଆଜି ତରକାରୀର ଫ୍ଲେଭରଟା କେମିତି ଲାଗୁଛି କୁହ।
ସବୁଦିନ ତ ତରକାରୀ ଖିଆ ହୁଏ। ଆଜି କେମିତି ଅଲଗା ଅଲଗା ଲାଗୁଛି।
ଆଜି ଯେଉଁ ଅଲଗା ଲାଗୁଛି, ସେ ସିକ୍ରେଟର ରହସ୍ୟ ହେଉଛି ଆଜି ମସଲାରେ ସଫଲ ପଡ଼ିକିରି କଷା ହେଇଛି ମାଂସ, ଆଳୁ, ସଫଲ। ମାନେ ଯେଉଁଟା ପତି ସେଇଟା ପଡ଼ିନି, କେବଳ ଗୁଆ, ଯେଉଁଟା ଗୁଆ ଚୂନ ଦିଆ ହେଇକି ସାଧାଟା ଯେଉଁଟା ହେଇଛି, ସେଇଟା ହିଁ ପଡ଼ିକିରି କଷା ହେଇଛି।
ତେଣୁ ସିଝି ଯାଇଛି ଭଲକିରି, ତାପରେ ତା ଟେଷ୍ଟ ବି ଭଲ ଲାଗୁଛି, ଖରାପ ଲାଗୁନି।
ତାପରେ ଏକରେ ଆମର ଦେଶୀ କୁକୁଡ଼ାକୁ ସିଏ ପଡ଼ିଛି। ମୁଁ ଜାଣିଛି, ମୁଁ କହିଲି ଦେଶୀ କୁକୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
ହାଡ଼ ଫାଡ଼ ସବୁ ସିଝି ଯାଇଛି, ଦେଖୁନୁ, ସବୁ ଚୋବେଇ ଖାଇ ଦଉଛି।
ତାହେଲେ ଠିକ୍ ହେଇଛି ନା କ'ଣ?
ପରଫେକ୍ଟ, ୟାମି ୟାମି।
ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ କହିବି ଗୁଡ଼୍ ମର୍ଣ୍ଣିଂ ୱିଶ୍ ଦେଇଦେଉଛି ସମସ୍ତଙ୍କୁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳର ଆରମ୍ଭର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନଙ୍କ ସହିତ ମୁଁ କେମିତି ରହିବି, କେତେ ସମୟ ରହିପାରୁଛି ଆଜି। ଆଜି ଯେହେତୁ ବୁଧବାର ଅଛି, ଆଜି ଘରକୁ କ'ଣ ନନଭେଜ୍ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତା ପୂର୍ବରୁ ଚାଲନ୍ତୁ ଦେଖିବା ସାଇ ଗୁଗୁଲି କ'ଣ କରୁଛନ୍ତି। ଭିଡ଼ିଓକୁ କେବେ ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ, ଢେର ସାରା ଭଲ ପାଇବା ଦେବେ, ସୁନ୍ଦର ସୁନ୍ଦର କମେଣ୍ଟ ଭିଡ଼ିଓରେ ଲେଖିବେ। ଆଉ ମୋତେ କମେଣ୍ଟ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ। ନିହାତି ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆଉ ଚାଲନ୍ତୁ ଆଜିର ଦିନମାନର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟରେ ସାଇ ଗୁଗୁଲିଙ୍କ କତିରୁ ଆରମ୍ଭ କରିବା। ସାଇ ଗୁଗୁଲି କ'ଣ କରୁଛନ୍ତି ଚାଲନ୍ତୁ। ଏଠି ସାଇର ଗୁଗୁଲିର ବସି ପଢ଼ୁଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ ବସିକିରି ଏଠି ପାଠ ପଢ଼ା ଚାଲିଛି ତାଙ୍କର। ଆଉ ମୋର ତ କାମ ୟୁଟ୍ୟୁବ୍ ପାଇଁ କାମ କରିବାର ଅଛି। ମୁଁ ୟୁଟ୍ୟୁବ୍ ପାଇଁ ଯାହା ବି ହେଲେ ଭିଡ଼ିଓ ଆପଣଙ୍କ କତିରେ ସବୁଦିନ ଅପଡ଼େଟ୍ ପହଞ୍ଚେଇବି। ଆଉ କ'ଣ କ'ଣ ମୋ ଲାଇଫଷ୍ଟାଇଲ୍ କେମିତି କ'ଣ ମୁଁ ସକାଳୁ ସକାଳୁ ସବୁ ଚାଲିଛି କାମ। ଆଜି ବୁଧବାର ପାଇଁ କ'ଣ ସ୍ପେଶାଲ୍ ଆସିଛି ସାଇ ଗୁଗୁଲି କହିଦିଅ। ଚିକେନ୍ ମାଛ। ସାଇ ପରଫେକ୍ଟ କହି, ଚିକେନ୍ ମାଛ। ଚିକେନ୍ ମାଛ ଆସିଛି, ଚାଲନ୍ତୁ ଦେଖିବା। Let's go chicken ମାଛ। ଏଠି ଆମର ଚିକେନ୍ ଆସିଯାଇଛି, ଚିକେନ୍। ଆଉ ଏଠି ମହୁରାଳି ମାଛ। ମହୁରାଳି ମାଛ କେଉଁମାନେ ଭଲ ପାଆନ୍ତି ମହୁରାଳି ମାଛ ଖାଇବା ପାଇଁ? ମହୁରାଳି ମାଛ ତ ବେସର ଖଟା ଦେଇ କଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଚିକେନ୍ ଆସିଛି। ଗାଧେଇ ପାଧେଇକିରି ଏସବୁ ଜିନିଷ ଆମର ଆଇଁଷ ହେବ। ତା ପୂର୍ବରୁ ସାଇ ଗୁଗୁଲି ଉଠିକିରି ଦାନ୍ତ ଘଷିକିରି ବିସ୍କୁଟ୍ ହରିଆ ଖାଇ ଦେଇଛନ୍ତି। ତାପରେ କ'ଣ ପଖାଳ ଖିଆ ହେବ ବୋଧେ। ମାଛ ଆସିଛି ମାନେ ପଖାଳ ଥିବ, ପଖାଳ ଖିଆ ହେବ ଫାଇନାଲି। ଆଉ
ଗୋଟେ କ'ଣ ସେ ପ୍ଲେଟଟା।
ଏଠି ଚୁନା ମାଛଟାକୁ ଏଠି ତାକୁ ବାଛିଦେବା। ତା ପେଟରେ ଯେଉଁଟା ଟିକେ ଟିକେ ପିତ, ତାକୁ ବାଛିଦେବା। ଆ ଦେହରେ ତ କାତି ନାହିଁ। ଏଇଟା ହେଉଛି ମହୁରାଳି ମାଛ, ଆ ଦେହରେ କାତି ନାହିଁ। ଆକୁ ଖାଲି ଟିକେ ପେଟ ଖାଲି ଏମିତି ଟିକେ ଚିପିଦେବା। ପିତା ନ ଲାଗିବା ପାଇଁ ପେଟ ଟିକେ ଏମିତି ଚିପିଦେବେ। ହାଇ ସାଙ୍ଗମାନେ, ସବୁ ଆମେ କ'ଣ ଖାଉଛୁ? ମାଛ ଭଜା, ପଖାଳ ଆଉ ରସୁଣ କଞ୍ଚା ଲଙ୍କା ଏଠି ଦଳା ହେଇଛି। ରସୁଣ କଞ୍ଚା ଲଙ୍କା, ମାଛ ଭଜା, ପଖାଳ। ଗୁଗୁଲି ସାଇ ଖାଇକି ସ୍କୁଲ ଯିବେ। ମୋତେ କହିଲେ, ମାମା ତୁ ଖାଇଦେ, ମୁଁ ସେଟା ଖାଇଦେବି ତାଙ୍କ ସାଙ୍ଗରେ। ସେଇଠୁ ତାପରେ ହବ ପଖାଳ ମାଛ ଭଜା ଖାଇସାରିଲେ ଦେଶୀ ଝୋଳ। ଆମର ଦେଶୀ ଝୋଳ କ'ଣ ଜାଣିପାରୁଛନ୍ତି ତ? କହିଲେ ଚିକେନ୍, ଦେଶୀ ଚିକେନ୍ ଝୋଳ ହବ। ଦେଶୀ ଚିକେନ୍ ଝୋଳକୁ ପଖାଳ ଆଗୁଆ ମାଡ଼ କେମିତି ଲାଗିବ କହିବେ ସାଙ୍ଗମାନେ।
ଆମେ ଯିବୁ, ଅଜ୍ଞା ଖାଇଦେଇକି ଯିବୁ। ଟିଫିନ୍ ମାମା କରିଛି, ଟିଫିନ୍ ନେଇଯିବୁ ରୁଟି ଭଜା। ସେଠୁ ସ୍କୁଲରୁ ଆଇଲା ପରେ ଆମେ ବି ଗିଳିବୁ ଆଉ ଚିକେନ ଭାତ ଆଉ।
ସ୍କୁଲରୁ ଆଇଲେ ଗରମ ଭାତ, ଦେଶୀ ଚିକେନ୍ ଝୋଳ ଚାଲିବ ମାଡ଼ ଆଉ।
ନିଜ ସବୁ ରଖିବ।
ମୁଣ୍ଡ ସବୁ ଖା, ମୁଣ୍ଡ ହେଉଛି ଭିଟାମିନ୍। ଯେତେ ମାଛ ଖାଆନ୍ତୁ, ଚୁନା ମାଛ ହେଉଛି ବହୁତ ଭିଟାମିନ୍।
ଆଖି ପାଇଁ ଯେମିତି, ଦେହ ପାଇଁ ସେମିତି ନା।
ବନ୍ଦ କରିବି? ଗୋଟେ ମିନିଟ୍ ହେଇଗଲା, ଗୋଟେ ହେଇଗଲା, ବନ୍ଦ କରିବି।
ହାଇ ସାଙ୍ଗମାନେ, ଏଠି ଗାଧେଇନି। ମେସିନ୍ଟା ଏଠି ଭାରି ଅସନା ହେଇଛି। ମେସିନ୍ଟା ଯଦି ସଫା ନ କରେ, ଏ ମେସିନ୍ଟା ପୁରା ଅସନା ହେଇଯାଇଛି। ତାକୁ ସଫା କରିବି, ଲାଟ୍ରିନ୍ ବାଥରୁମ୍ ତାକୁ ସଫା କରିବି। ଆଜି ସବୁ କାମ। ଆଉ ମାଆକୁ ଦେଇ ଦେଇକି ଆସିଛି। ମା, ମୁଁ କହିଲି ତମେ ମସଲା ସବୁ ସଜାଡ଼ି ଦିଅ, ମୁଁ ଆକୁ ସବୁ ଟିକେ ସଫା କରିଦିଏ, ତାପରେ ଗାଧେଇକିରି ରୋଷେଇ କରିବି। ଆଉ ଆଜି ପିଲାମାନଙ୍କ ସହିତ ଅଗାଧୁଆ ଦୁଇଟା ଖାଇ ଦେଇଥିଲି, ହେଲା କି ଗାଧେଇ ନଥିଲି। ମୁଁ କହିଲି ଠିକ୍ ଅଛି, ଆଜି ତ ଡେରିରେ ଗାଧେଇବି ନା, କାମ ଅଛି, ଆଉ ଖାଇଦେଲି। ଆଉ କେବେ ଖାଏନି, ଆଜି ଖାଇଦେଲି। ପୁରା ସବୁ ସଫାସଫି ନହେଲେ ଜୀବନ ଛାଡ଼ିଯିବ। ମାନେ କ'ଣ କହିଲ, ରେଣ୍ଟରେ ଆମେ ରହିଛୁ ତ, ମାନେ ସବୁ ଜିନିଷ ସଫାସୁତୁରା ରହିବା ଦରକାର। ଗୋଟେ ରୁମ୍ ଭିତରେ ମେସିନ୍ଟା ଅଛି, ଯେତିକି କ୍ଲିନ୍ କରିବ ସେତିକି ଆମ ପିଲାମାନଙ୍କ ପାଇଁ ବହୁତ ଭଲ ହେଲା। ଆମ ପିଲାମାନଙ୍କ ପାଇଁ ସବୁବେଳେ ସବୁ ଜିନିଷ, ଲାଟ୍ରିନ୍ ବାଥରୁମ୍ ହଉ, ରୋଷେଇ ଘର ହଉ, ଠାକୁର ଘର ହଉ, ଯେକୌଣସି ଜାଗା ହଉ, ବେଡ଼ରୁମ୍ ହଉ, ସଦାବେଳେ କ୍ଲିନ୍ କରିଥିବା। ଯେତିକି ହଉ, ସବୁବେଳେ ଯଦି କ୍ଲିନ୍ କରିବା, ପିଲାମାନଙ୍କୁ କୌଣସି ଥଣ୍ଡା ଜନିତ ରୋଗ ହେବନି। ଇନଫେକ୍ସନ୍ ପିଲାମାନଙ୍କୁ ଏଇସବୁ ଜିନିଷରୁ ହୁଏ। ଅଛା ଆସିବେ, ହାତ ମାରିଦେବେ, ଯଦି ସେ ହାତକୁ ନେଇକି ପାଟିରେ ମାରିଦେବେ। ମୋ ପିଲାମାନେ ଟିକେ ବଡ଼ ହେଲେଣି, ତଥାପି ମୋର ତାଙ୍କ ପ୍ରତି ସଦାବେଳେ ସଜାଗ। କ'ଣ କରିବା, ସବୁ ଭିଡ଼ିଓ ଷ୍ଟାଣ୍ଡରେ ଧରିକିରି ସେଠି ଏକୁଟିଆ ହେଉନି, ଷ୍ଟାଣ୍ଡ ଖୋଲି ଦେଇକିରି ହାତରେ ଟିକେ ଭିଡ଼ିଓ କରିଛି। ସଫା ସରିଗଲା, ଲାଟ୍ରିନ୍ ବାଥରୁମ୍ ସଫା ସାରିଲେ ତାପରେ ରୋଷେଇ କରିବା। ଆଉ ଲାଟ୍ରିନ୍ ପୁରା ଅପରିଷ୍କାର ହେଇଛି, ଆଜି ଲାଟ୍ରିନ୍ ସଫା ହବ। ଲାଟ୍ରିନ୍ ସଫା ନ ହବା ଯାଇକି ଶାନ୍ତି ଲାଗିବନି। ଲାଟ୍ରିନ୍ ସଫା କରିବି। ଲାଟ୍ରିନ୍ ସଫା କରିଦେବି। ସେ ବାପ ଛୁଆ ପୁରା ସମସ୍ତେ ପଳେଇଲେ, ଏକୁଟିଆ ଆଉ କ'ଣ କରିବି, ହଇରାଣ ହେଲି। ଆଉ ଗୁଗୁଲି ପଳେଇଛି। ଗୁଗୁଲି କ୍ୟାମେରା ଧରିଦେଲେ ମୋର କିଛି ଅସୁବିଧା ହେଇନଥାନ୍ତା। ଗୁଗୁଲି କ୍ୟାମେରା ଧରେ, ଆଉ ସେ ତ ନିହାତି ପାଠ ପଢ଼ିବାକୁ ଯିବେ ନା, ଆଉ କ'ଣ କରିବା। ରାତି ଭିଡ଼ିଓ ସେସବୁ ଗୁଗୁଲି କରିଦିଏ। ହୋ, ଏବେ ଜଷ୍ଟ ସବୁ ସଫାସଫି ସାରିକିରି ଏବେ ଗାଧେଇକିରି ଆସିଲି। ଗାଧେଇକି ଲୁଗାପଟା ଗୁଡ଼ା ସଫା କରୁଛି, ତାକୁ ଶୁଖେଇବି। ଆଗ ମୁଣ୍ଡଟା ଟିକେ ପୋଛିଦେବି ମୁଣ୍ଡଟା, କାହିଁକିନା ଝାଳ ହେଇଥିଲା, ସବୁ ଲାଟ୍ରିନ୍ ଫାଟିନ୍ ସଫା କରିଥିଲି ତ ମୁଣ୍ଡଟା ଧୋଇଦେଲି। ମୁଣ୍ଡଟା ନ ଧୋଇଲେ ଅବାଗିଆ ଲାଗିବ। ତାପରେ ତା ଭିତରଟା ଗରମ ହେଉଛି ନା, ମୋ ମୁଣ୍ଡରୁ ବହୁତ ଝାଳ ବୋହିଲା। ଝାଳ ବୋହିଲା, ଯଦି ମୁଁ ତାକୁ ନ ଧୋଉଛି, ଚୁଟି ନଷ୍ଟ କରିଦେବ। ମୋ ପୁଅ ଗାମୁଛା ଶୁଖୁଛି ବାହାରେ। ଯିବା ଚାଲନ୍ତୁ, ଲୁଗାପଟା ଶୁଖେଇବା। ସାଇ ଗାମୁଛା ଆଣିକିରି ସାଇ ଗାମୁଛାରେ ପୋଛିଦେବି। ଆଉ ସମୟ ନାହିଁ ଆଉ ସଜବାଜ ହେବା ପାଇଁ, ହେଲା। ଖାଲି ସିନ୍ଦୁର ଟିକେ ଲଗେଇଦେବା, ଲିକ୍ୱିଡ଼ ସିନ୍ଦୁର ଟିକେ ଲଗେଇଦେବି। ମାନେ 4:45ରେ ଯେତେବେଳେ ଲାଇଭ୍ ଆସୁଛି, ସେତିକି ବେଳେ କ୍ରିମ୍ ପାଉଡ଼ର ଲଗେଇବି ଟିକେ। ଏବେ ଆଉ ସମୟ ନାହିଁ, ଯିବା ରୋଷେଇ କରିବା। ରୋଷେଇ ସିଆଡ଼େ ଡେରି ହେଇଗଲାଣି। ଖରାଦିନ ଆଇଲା ମାନେ ମୁଁ ଆଉ ଅବସ୍ଥା ମୋର ଆଉ ରହିବନି ଗରମରେ। ଚାଲନ୍ତୁ ଯିବା। ରୋଷେଇ ତ ଆପଣଙ୍କୁ କହିସାରିଛି, ଆଜି ଦେଶୀ କୁକୁଡ଼ା ରୋଷେଇ କରିବି, ଦେଶୀ ଚିକେନ୍, ହେଲା କି? ଦେଶୀ ଚିକେନ୍ ରୋଷେଇ ହେବ। ଚିକେନ୍ ତ ମୋ ଭିଡ଼ିଓରେ ବହୁତ ଥର ଦେଖୁଥିବେ ସେଇ ରୋଷେଇଟା, କିନ୍ତୁ ଚିକେନ୍ର ଟେଷ୍ଟଟା, ରୋଷେଇ ସାମଗ୍ରୀ ଏକା, କିନ୍ତୁ ଟେଷ୍ଟ ଅଲଗା। ବ୍ରଏଲର୍, କଲର୍ ବାର୍ଡ଼, ଆଉ ଗୋଟେ କ'ଣ ଦେଶୀ କୁକୁଡ଼ା, ଆଉ ଗୋଟେ କଳା କୁକୁଡ଼ାଟା କ'ଣ କହୁଛନ୍ତି ମୋର ତ ମନେ ନାହିଁ, କ'ଣ ତ ଗୋଟେ କହୁଛନ୍ତି, ମୋର ଆଉ ମନେ ନାହିଁ। ହଉ, ଚାଲନ୍ତୁ ଯିବା ରୋଷେଇ କରିବା। ଏଠି ଦେଶୀ ଚିକେନ୍ ରେଡ଼ି, ଏଠି ମସଲା ରେଡ଼ି, ଆଉ ଆମେ ବି ରେଡ଼ି। ଖାଲି କରିବା କଡ଼େଇରେ କଷା କଷି ନା କ'ଣ? ଆଳୁଟା କାଟିନି, ଆଳୁଟା କାଟିବା, ଭାଜିବା, କଷିବା କରିବା ଆଉ ନା। ସବୁ ରେଡ଼ି ହେଇଯାଇଛି। ରୋଷେଇ କେତେ ଅଧଘଣ୍ଟା ଲାଗିବ। ମାଂସ ପାଇଁ ଆଳୁ କାଟିଦେବା। ଆପଣ କେମିତି କାଟନ୍ତି? ଏମିତି କାଟନ୍ତି ନା ଏମିତି କାଟନ୍ତି? ମୁଁ ତ ଏମିତି କାଟିବି, ଏମିତି ଦୁଇ ଦୁଇ ଖଣ୍ଡ ଭଲ ଲାଗେ ନା। ବଡ଼ ବଡ଼ ଆଳୁ ସିଝିଯାଏ ବି ଭଲ। ଲୁଣ ହଳଦୀ ଦେଇକିରି ଆକୁ ତାକୁ ଭାଜିଦେଲେ ବଢ଼ିଆ ସିଝିଯାଏ ନା। ଏମିତି ଛୋଟ ଛୋଟ ଭିଡ଼ିଓ ମୋର ଆପଣମାନେ ଦେଖୁଥିବେ, ସେତିକି ଭଲ ପାଇବା ଦେଉଥିବେ ଗେଲି ଦିଦିକି। ଗେଲି ଦିଦି ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ଆଉ ସେତିକି ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମୋର ଯେଉଁ ଆଶା ଅଛି ଯେଉଁ ଜାଗାରେ ପହଞ୍ଚିବା ପାଇଁ, ନିହାତି ସେତିକି ବାଟ ମୁଁ ଯାଇନି। ଆଉ ଆପଣମାନେ ମଧ୍ୟ ମୋତେ ନେଇକରି ଯେତିକି ବାଟ ବି ଯେତିକି ବି ରଖିଛନ୍ତି ବହୁତ, ସେଇଟା ମୋ ପାଇଁ ବହୁତ। ଆଗକୁ ଯେଉଁ ଯାକେ ନେବେ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଚ୍ୟାନେଲ୍ ସତ ମୁଁ କରିଛି, ଆପଣମାନଙ୍କ ଭଲ ପାଇବା ନଥିଲେ ଚ୍ୟାନେଲ୍ର ଭିଡ଼ିଓ କେହି ଦେଖିନଥାନ୍ତେ, କେହି କିଛି କରିନଥାନ୍ତେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି କେବେ ବି, ହେଲା। ଖାଲି ଚିକେନ୍ କଷିକିରି ଫାଇନାଲି କ'ଣଟା ହେବ ଆପଣମାନେ ତ ଜାଣିଛନ୍ତି, ଆଳୁ ଭଜା ହେବ, ଚିକେନ୍ ହେବ। ଫାଇନାଲ୍ ଲୁକ୍ଟା ଦେଖେଇବି ଆପଣଙ୍କୁ। କଡ଼େଇରେ ତେଲ ଦେଇଦେଇଛି, ତାପରେ ତେଲ ତାତିଲାଣି, ଆଳୁଟା ପକାଇଦେବା। ଆଳୁ ପକାଇଦେବା ନା। ତେଲ ତାତିଲେ ଆଳୁ ପକା ହେଇଛି, ଆଳୁ ପକାଇଦେବା। ଆଳୁରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବା। ଆଳୁଟା ଲୁଣ ପକାଇ ଭାଜିଲେ ଫାଇନାଲି ଅଧା ସିଝିଯାଏ ନା ନା। ହଳଦୀ ଟିକେ ପକାଇଦେବା। ଲୁଣ ମୁଁ ପକାଇ ଦେଇଛି, ଜଷ୍ଟ ଅଳ୍ପ ହଳଦୀ ପକାଇଦେବେ, ହେଲା। ହଳଦୀ ପକାଇଦେବା, ତାକୁ ଭାଜିବା ପାଇଁ ଆମେ ଛାଡ଼ିଦେବା। ସମସ୍ତେ ଏନ୍ଜୟ କର ଭିଡ଼ିଓ, ସମସ୍ତେ ଏନ୍ଜୟ କର ଭିଡ଼ିଓ, ସ୍କିପ୍ କରନି, ଦେଖନି ଦେଖନି। ସ୍କିପ୍ କଲେ କିଛି ବୁଝିପାରିବନି ଗେଲି ଦିଦିର କ'ଣ ସବୁ ଡେଲି ଲାଇଫଷ୍ଟାଇଲ୍ରେ, ଡେଲି ଲାଇଫ୍ରେ କ'ଣ ରହୁଛି। ପ୍ରତିଦିନ ତ କିଛି ନା କିଛି କାମ ରହୁଛି ଏକ୍ସଟ୍ରା। ଆଉ ଆପଣମାନେ ଯଦି ଭିଡ଼ିଓ ସ୍କିପ୍ କରିବେ, ସବୁଦିନ ଭିଡ଼ିଓ ପହଞ୍ଚେଇବା ପାଇଁ ମୋତେ କେତେ ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓ କରିବି, ଭିଡ଼ିଓ ଏକା ଧରିବି, ତାକୁ ଏଡ଼ିଟିଂ କରିବି, ତାକୁ କେଉଁଠି ଯଦି ଟିକେ କ'ଣ ପ୍ରୋବ୍ଲେମ୍ ଥିବ ତାକୁ ପୁଣି କଟାକଟି କରିକି ସେ ଭିଡ଼ିଓକୁ ପୁଣି ଜଏନ୍ କରିବି। କେତେ କଷ୍ଟ କରିବାକୁ ପଡ଼ୁଛି କେବଳ ପବ୍ଲିକ୍ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ, ନହେଲେ ଆଉ କିଛି ନାହିଁ। ଆଳୁ ଫାଇନାଲି ଭଜା ହେଇଗଲା, ରେଡ଼ି। ତେଲ ଏଇଠି ପକାଇଦେବା ମାଂସ କଷିବା ପାଇଁ। ଏଠି ମୁଁ ତେଲ ପକାଇ ଦେଇଛି, ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ବି ରେଡ଼ି। ମସଲାରେ କ'ଣ ସବୁ ନେଇଛି? ଚିକେନ୍ ମସଲା ନେଇଛି, ଆଉ ହଳଦୀ ନେଇଛି, ଲୁଣ ଏଥିରେ ପଡ଼ିଛି, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଛି, ଗୁଜୁରାତି ଲବଙ୍ଗ ଯେଉଁ ଆମର ଗୋଟା ମସଲା ସେଇଟା ପଡ଼ିଛି, ଗୋଟା ହେଇଛି। ସେଇଠୁ ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା, ଆଉ ଏସବୁ ଜିନିଷ ପଡ଼ିଛି। ତାପରେ ସବୁ ମେନ୍ ହେଉଛି ତାର ଫ୍ଲେଭର୍ ଆସିବା ପାଇଁ ଗୋଟା ମସଲା ପକେଇଛି, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ଦୁଇ ଚାରିଟା, ତେଜପତ୍ର ଦୁଇଟା, ସବୁ ମିକ୍ସିଂ କରିକିରି ମୁଁ ବାଟିଛି ଏଠି। ଆପଣ ତାପରେ ପାଉଡ଼ର ମସଲା ଉପରେ ଦେଇଛି।
ମସଲାକୁ ଆପଣ ମୁଁ କଷିଲା ପରେ ମସଲାର କଲର୍ଟା ନିହାତି ଦେଖିବେ। ଦେଖିବା, ଏବେ ମସଲା ପକେଇଦେଲି ଏଥିରେ। ମସଲାଟାକୁ ଆଇଁଷ ହଉ କି ସାଧା ହଉ, ସୋରିଷ ମସଲାଟା କମ୍ କଷା ହୁଏ ଆଉ ଅଦା, ରସୁଣ, ପିଆଜ ସେଇ ମସଲାଟା ଟିକେ ଅଧିକ କଷା ହୁଏ। ଅଧିକ ବୋଲି 15 ମିନିଟ୍ ନ କଷିଲେ ଭଲ ଲାଗେନି। ଯେତେବେଳେ ମସଲାରୁ ତେଲ ବାହାରିଯିବ, ସେତେବେଳେ ଜାଣିବେ ଯେ ମସଲାଟା ହେଇ ଆସିଲାଣି। ତାପରେ ମାଂସ ପକେଇକିରି, ଆଳୁ ମାଂସ ପକେଇକିରି କଷିବା। ଟିକେ ଛାଡ଼ିଦେବା ତାକୁ। ଚାଲିଛି। ଏଇଟା ମୁଁ ପକେଇବି ମାଂସରେ। ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ବିନା ପତିବାଲା ସଫଲ। ଦେଶୀ ଝୋଳରେ ସଫଲ ପଡ଼ିକିରି କଷା ହେବ। ଆପଣମାନଙ୍କ ସହିତ ଦେଖେଇବି କେମିତି ଏ ଜିନିଷଟା ହେଉଛି। ଏଇଠି ମୁଁ ଆଳୁ ପକେଇ ଦେଇଛି, ଏଇଠି ସଫଲ ରଖିଛି, ତା ଦେହରେ ରଖିଛି। ମସଲା ହେଇଗଲା ବେଳୁ ଏଇଟା ପକେଇବି, କଷିବି। ଏଇଟା କ'ଣ ଆଜି ଟେଷ୍ଟ ଦିଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତ ଦେଖିଥିଲି, କରିନଥିଲି। ଆଜି ଦେଖିବା, କରିବା। ଆପଣମାନେ ବି ଦେଖନ୍ତୁ। ଆଜି ପରା ନ୍ୟୁ ମଡ଼େଲରେ ହେଉଛି ଦେଶୀ ଝୋଳ, ସଫଲ ପଡ଼ିକିରି ଦେଶୀ ଝୋଳ ହେଉଛି। କେମିତି ହେଉଛି ନିହାତି ଆପଣ ଦେଖିବେ। ମାଂସ ପକେଇନି, ଆଳୁ ପକେଇଲି, ମାଂସ ଏବେ ପକେଇଦେବା। ମାଂସ ଆମେ ପକେଇଦେଲେ। ଏଠି ସଫଲ ପକେଇବା। ସଫଲ ପକେଇଦେଲେ, ଦେଖନ୍ତୁ, ଟୋଟାଲ ସଫଲ ଖାଲି ହେଇଗଲା ଜରିଟା ଟୋଟାଲ। ପକେଇଦେଲେ ସଫଲ। ରୋଷେଇ ଆରମ୍ଭ ହେବ, କଷା ଆରମ୍ଭ ହେବ। କଷି ହେଇଗଲା ବେଳକୁ ମୁଁ ଆପଣମାନଙ୍କ ସହିତ ଦେଖେଇବି। ତାପରେ ଏପଟରେ ଗ୍ୟାସ୍ ଅନ୍ କରିଦେଇକିରି ଏଠି ଗରମ ପାଣିଟା ବସେଇଦେବା। ସଫଲ ପଡ଼ିକିରି ଚିକେନ୍, ଦେଶୀ ଚିକେନ୍ କେମିତି ଫ୍ଲେଭର୍ ଲାଗିବ ନିହାତି କହିବି। ମାଂସର ଏଠି ଫାଇନାଲ୍ ଲୁକ୍ ଆସିଗଲା। ଦେଖନ୍ତୁ, କାହିଁକି ମୁଁ ସଫଲ ପକେଇଲି। ସଫଲ ପକେଇବାର ଏଇ କିଛି କାରଣ, ଏଇ ଯେଉଁ ଦେଶୀ ମାଂସଟା ନା, ଦେଶୀ ମାଂସଟା ଶୀଘ୍ର ମେଲ୍ଟ କରିବ, ସେଥିପାଇଁ ମୁଁ ପକେଇଲି। ଆଜି ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆପଣମାନେ ଦେଖନ୍ତୁ ମାଂସର ଲୁକ୍ କେମିତି ଆସିଛି। ପୁରା ମାଂସ ବି ହେଇ ଦେଖନ୍ତୁ, 15 ମିନିଟ୍ରେ ପୁରା ଟୋଟାଲ୍ ଆଳୁ ମାଂସ ସବୁ ସିଝିଗଲାଣି। ମଟନରେ ପକେଇକି କରନ୍ତୁ, ଟେଷ୍ଟ କେମିତି ହେଉଛି ମୋତେ ନିଜେ ବି କୁହନ୍ତୁ। ଏଠି ପାଣି ଦେଇଦେଲି, ପାଣି ଫୁଟିଗଲା, ଫାଇନାଲ୍ ଲୁକ୍ ଆସିଯିବ। ଆଉ ଅଳ୍ପ ସମୟରେ ମାଂସ ହେଇଯିବ। ଦେଖିବା। ଫାଇନାଲ୍ ତରକାରୀ ତ ସରିଗଲା। ଦାସବାବୁ, ଇଚ୍ଛା ତରକାରୀ ଖାଉଛ। ସବୁଦିନେ ଦେଶୀ ମାଂସ ଖାଅ ଆଉ ଆଜି ଖାଉଛ। ଆଜି ତରକାରୀର ଫ୍ଲେଭରଟା କେମିତି ଲାଗୁଛି କୁହ।
ସବୁଦିନ ତ ତରକାରୀ ଖିଆ ହୁଏ। ଆଜି କେମିତି ଅଲଗା ଅଲଗା ଲାଗୁଛି।
ଆଜି ଯେଉଁ ଅଲଗା ଲାଗୁଛି, ସେ ସିକ୍ରେଟର ରହସ୍ୟ ହେଉଛି ଆଜି ମସଲାରେ ସଫଲ ପଡ଼ିକିରି କଷା ହେଇଛି। ମାଂସ, ଆଳୁ, ସଫଲ, ମାନେ ଯେଉଁଟା ପତି ସେଇଟା ପଡ଼ିନି, କେବଳ ଗୁଆ, ଯେଉଁଟା ଗୁଆ ଚୂନ ଦିଆ ହେଇକି ସାଧାଟା ଯେଉଁଟା ହେଇଛି, ସେଇଟା ହିଁ ପଡ଼ିକିରି କଷା ହେଇଛି।
ତେଣୁ ସିଝି ଯାଇଛି ଭଲ କିରି, ତାପରେ ତା ଟେଷ୍ଟ ବି ଭଲ ଲାଗୁଛି, ଖରାପ ଲାଗୁନି।
ତାପରେ ଏକରେ ଆମର ଦେଶୀ କୁକୁଡ଼ାକୁ ସିଏ ପଡ଼ିଛି। ମୁଁ ଜାଣିଛି, ମୁଁ କହିଲି ଦେଶୀ କୁକୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
ହାଡ଼ ଫାଡ଼ ସବୁ ସିଝି ଯାଇଛି, ଦେଖୁନୁ, ମୁଁ ସବୁ ଚୋବେଇ ଖାଇଦଉଛି।
ତାହେଲେ ଠିକ୍ ହେଇଛି ନା କ'ଣ?
ପରଫେକ୍ଟ, ୟାମି ୟାମି।